ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ସିନା? ଭଲରେ ଖୁସିରେ ରୁହନ୍ତୁ ସମସ୍ତେ। ସମସ୍ତଙ୍କୁ ସପୋର୍ଟ କରିଥିବାରୁ thank you so much. ସମସ୍ତେ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ କିନ୍ତୁ କିଛି ଜଣ ନିରୀହମାନେ ତ ନିରୀହମାନଙ୍କୁ ନେଇ ଫାଇଦା ଉଠାଉଛନ୍ତି, କଷ୍ଟ ଦେଉଛନ୍ତି, ସେମାନଙ୍କ କଥା ତ ଭଗବାନ ବୁଝିବେ। ଆମେ ତ ନିରୀହ, ଆମକୁ ଆମର କିଛି ଦୁଃଖ ସୁଖ କାହାକୁ ସେୟାର କଲେ କିଏ ଆମକୁ ସାନ୍ତ୍ୱନା ଦେଉଛି, କିଏ ଆମକୁ ଭଲ ପାଇବା ଦେଉଛି, ଆଉ କିଏ ଆମର ଫାଇଦା ଉଠାଉଛି, ତ ଭଗବାନ ବୁଝିବେ। ତ ଛାଡ଼ନ୍ତୁ, ଆଜିର ଗୋଟେ ଜିନିଷ ମୁଁ ରେସିପି ବନେଇଛି, ଚଣା ଶାଗର ରେସିପି। ଆପଣମାନେ ନିହାତି ଭିଡ଼ିଓକୁ ଦେଖିବେ। କ'ଣ କ'ଣ ସକାଳୁ କାମ ହେଇସାରିଲାଣି। ମୋର ପୂଜା କାମ ତ ସରିଗଲାଣି। ମା ମଙ୍ଗଳାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେତେ ଜଣ ମୋତେ ଭାଇ ଭଉଣୀମାନେ ଭଲ ପାଇବା ସପୋର୍ଟ ଦେଇଛନ୍ତି ନିସ୍ୱାର୍ଥପର ଭାବରେ, ସେତିକି ସେମାନଙ୍କୁ ବି ସେତିକି ଭଲ ପାଇବା ମିଳୁ, ସେମାନଙ୍କୁ ବି ଭଲରେ ରଖନ୍ତୁ ମା, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। କିନ୍ତୁ ସକାଳୁ ସକାଳୁ ମନ ଦୁଃଖ ଯେ ମୋର ମାନେ ଗୁଲୁ ମାମାକୁ ଟିକେ ପାଣିରେ ଏକା ଲାଗୁଛି, ଖାଲି ବାଲି ଧୂଳିରେ ଏମିତି ଲାଗୁଛି। ସ୍କୁଲ ତାପରେ ଗଲା, ସବୁ ପିଲାମାନଙ୍କ ସହିତ ସାଙ୍ଗ ହେଲା, ତ ସେଥିପାଇଁ ବୋଲି ଆଗରୁ ଏମିତି ଥଣ୍ଡା ଜ୍ୱର ଏମିତି ଲାଗି ରହୁନଥିଲା, କିନ୍ତୁ ଏବେ ଟିକେ ଏମିତି ହେଇଛି ବୋଲି ସ୍କୁଲ ଯାଇନି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ଗୁଲୁ ମାମାକୁ ଭଲରେ ରଖ, ଯେତେ ଯାହା ମୋତେ କଷ୍ଟ ଦେଉଛ କଷ୍ଟ ଦିଅ, ବାସ୍ ମୁଁ ଗୁଲୁକୁ ଭଲରେ ରଖ। ଆଉ ତା ଛୁଆ ତ ତା ପାଇଁ ସବୁ କିଛି। ତ ମୋ ଗୁଲୁ ମାମା ଏଇଠି ଅଛି, ତାକୁ ଦେଖନ୍ତୁ, ତାକୁ ଟିକେ ସେଇ ଗୋଟେ ଗାଡ଼ି ଆଣିଦେଇଛି ତା ବାବା ବୋଲି, ସେଇ ଗାଡ଼ିରେ ପାଣି ଭରି କରି ଦେଖନ୍ତୁ, ଦେଖନ୍ତୁ ସେମିତି ସେଇ ପାଣି ସେଇଥିରେ ହିଁ ଲାଗି ଲାଗି ପାଣି ଭରି କରିକି ଏଇଠି ପାଣି ପକାଉଛି, ସେପଟେ ଧୂଆଁ ବାହାରୁଛି। ତ ଏଇ ଗାଡ଼ିରେ ନିମନ୍ତେ ବୋଲି ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ ଦେଖନ୍ତୁ ଏଇଠି କେତେ ଗାଡ଼ି ସବୁ ଗଦେଇ ଦେଇଛି। ତ ତା ଭିତରେ ମୋର ଶାଗର ରେସିପି ହେଇଯାଇଛି, ତ ଦେଖୁଥିବେ। ଚାଲନ୍ତୁ ଦେଖିବା, ଶାଗର ରେସିପି ହେଇଯାଇଛି, କିନ୍ତୁ ରସୁଣ ଯେହେତୁ ମୁଁ ଘରେ ନାହିଁ ଏବେ ଟିକେ, ତ ସେଥିପାଇଁ ବୋଲି ମୁଁ ଦେଖେଇ ପାରୁନି। ଆଉ ଆ ଦେହରେ ରସୁଣ ଯଦି ଚାହିଁବେ, ରସୁଣ ନଥିଲେ ବି କ'ଣ ସେମିତି ଫୁଟେଇ ପାରିବେ। ଆଉ ଯେହେତୁ ଆମର regular daily life, daily blog, ଆଉ ଯାହା କିଛି ଆମର ଦେଶୀ ରୋଷେଇ ହେଉଛି ସେଇଥିରେ, ତ ୟା ଦେହରେ ମୋର ଶାଗ ତ ଅଲରେଡ଼ି ହେଇଗଲାଣି। ତ ଦେଖୁଥିବେ ମୋର ଚଣା ଶାଗର ରେସିପି ହେଇଯାଇଛି। ବାସ୍, କେମିତି କ'ଣ ବନେଇଲେ ଆପଣମାନେ ତ ନିହାତି ଦେଖିବେ, ଆଉ ସମସ୍ତେ ବି ତ ବନେଇବା ଜାଣିଥିବେ। ତ ମୁଁ ଯାହା ରେଗୁଲାର ଘରେ ବନାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ବି କିଛି ତ୍ରୁଟି ଥିବ, ଭୁଲ ଥିବ, କ୍ଷମା କରିଦେବେ। ତ ଆ ଦେହରେ ଯଦି ଚାହିଁବେ ଟିକେ ପିଆଜ ଆଉ ଟିକେ ସୋରିଷ, ଶୁଖିଲା ଲଙ୍କା ହଉ କଞ୍ଚା ଲଙ୍କା ହଉ ଦେଇପାରିବେ, ଫୁଟଣ କରିକି ଦେଇପାରିବେ। ଆଉ ରସୁଣ ଯଦି ନଥିବ ତାହେଲେ ସ୍କିପ୍ କରିବା, ଆଉ କ'ଣ କରିବା। ମୋ ପାଖରେ ତ ନାହିଁ ରସୁଣଟା। ରସୁଣଟା ହିଁ ଭଲ ଟେଷ୍ଟି ଦିଏ, ସେଇଟା ସତ କଥା, ରସୁଣଟା ହିଁ ଭଲ ଟେଷ୍ଟି ଦିଏ। ତ ସେଥିପାଇଁ ବୋଲି ରସୁଣ ତ ନାହିଁ, କ'ଣ କରିବା? ରସୁଣ ଟିକେ କାହା ଆଣିବି କି କ'ଣ କରିବି? ଚାଲନ୍ତୁ, ଫୁଟଣ ହେବ, ରସୁଣ ଟିକେ ଛଡ଼େଇକି ଛେଚା ହେବ, ଆଉ ଟିକେ ଶୁଖିଲା ଲଙ୍କା ଆଉ ରସୁଣ ସୋରିଷ ଦେଇକି ଛୁଙ୍କ ଦିଆହେବ, ତାପରେ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ନିହାତି ଦେଖନ୍ତୁ, ବହୁତ ଟେଷ୍ଟି। ଚଣା ଶାଗର ସିଜନ୍ ଚାଲିଛି ଏବେ, ତ ଚାଲନ୍ତୁ ଏମିତି ବନାନ୍ତୁ ଥରେ।
ସାଙ୍ଗମାନେ, ଚାଲନ୍ତୁ ଦେଖନ୍ତୁ, ଚଣା ଶାଗ ମୋ ହାତରେ ଅଛି। ଚଣା ଶାଗ ଯେଉଁଟା ତ ଆପଣମାନେ ଜାଣିଥିବ, ଏଇ ସିଜନରେ ଚଣା ଶାଗ ଆଭେଲେବୁଲ୍। ଯାହାର ଲଗେଇଥିବେ ବିଲରେ, ବୁଣିଥିବେ, ତ ତାଙ୍କର ତ ବହୁତ ସାରା ହେଇଥିବ, କିନ୍ତୁ ଆମେ ତ କିଣିକି ଆଣିଛୁ। ଆଉ ଏଇଥିରେ ମୁଁ ଟିକେ ନେଇଯାଇଛି ଚଣା, ମଟର, ଟିକେ ଫୁଲକୋବି, ଆଳୁ, ବାଇଗଣ, ଆଉ ଟିକେ ଶିମ୍ବ ତୋଳି ଆଣିବି ବାରିରୁ। ତ ଚାଲନ୍ତୁ, ତାକୁ ଆମେ ଶାଗକୁ ଭଲ ଭାବେ ଧୋଇକି ଭଲସେ କାଟିଦେବା। ଆଉ ବାଇଗଣ, ଯାହା ଟିକେ ମୁଁ ରଖିଛି ପରିବା, ଅଳ୍ପ ଟିକେ ସବୁ ପ୍ରକାର ପରିବା ପକାଇଲେ ନା ବହୁତ ଟେଷ୍ଟ ଲାଗେ। ଅମୃତଭଣ୍ଡା, ସାରୁ ଏଗୁଡ଼ା ଟିକେ ବି ପକାଇବ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୋ ପାଖରେ ତ ନଥିଲା, ଯାହା ଥିଲା ସେଇଟାକୁ ପକାଇଦେଲି। ଆଉ ମୁଗ ଡାଲି ମୁଁ ଅଳ୍ପ ଟିକେ ତେଲ ଦେଇକିରି ଭାଜି ନେଉଛି, କାହିଁକିନା ଏବେ ମୁଗ ଡାଲି ଟିକେ ପକାଇଲେ ଆ ଦେହରେ ବହୁତ ଭଲ ଲାଗେ। ଯଦି ମୁଗ ନ ପକାଇବେ ତାହେଲେ ବି ଖାଲି ପରିବା ଦେଇକିରି କରିପାରିବେ। ତ ଚାଲନ୍ତୁ, ମୁଁ ଭଲ ଭାବେ ପରିବାକୁ କାଟି ଦେଉଛି ଆଉ ଶାଗକୁ ଭାଜି ଦେଉଛି। ତା ଭିତରେ ମୋର ମୁଁ ପାଣି ଦେଇଦେଇଛି ଡାଲି ପକାଇକି, ଆଉ ପାଣି ଫୁଟିବାକୁ ଛାଡ଼ି ଦେଉଛି। ସେପଟେ ଡାଲି ଭାତ ମୋର ହେଇଯାଇଛି। ଆଉ ଗୁଲୁ ମାମା ମୋର ଏଠି ଟିକେ ଲୁଚି ଲୁଚି ଫୋନ୍ ଦେଖୁଛି, ଘୋଡ଼ି ହେଇକିରି ଟିକେ ଦୁଷ୍ଟ ହେଉଛି। ଆଉ ଏପଟେ ମୁଁ ପୂଜା କାମ ବି ରେଡ଼ି କରିଦେଲିଣି। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଯେତେ ଜଣ ଭାଇ ଭଉଣୀମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଜାଣିଛନ୍ତି, ତା ଦେହ ଟିକେ ଭଲ ନାହିଁ, ସେଥିପାଇଁ ବୋଲି କ'ଣ କରିବି ନା ଆଜି ମୁଁ ସ୍କୁଲକୁ ତାକୁ ଛାଡ଼ିନି। ତ ଏବେ ମୁଁ ଟିକେ ବାରିରୁ ଗଲି, ଶିମ୍ବ ଟିକେ ନେଇକିରି ଆସିଲି। ଶିମ୍ବ ଟିକେ ତୋଳିଦେଲି। ଦେଖନ୍ତୁ, ବାରିରେ ବହୁତ ସୁନ୍ଦର ଶିମ୍ବ ହେଇଛି। ଶିମ୍ବ ମଞ୍ଜି ତ ମୋର ବହୁତ ଫେଭରାଇଟ୍। ଆଉ ଶିମ୍ବ ଯେତେବେଳେ ପାଚିଯାଏ, ତା'ର ମଞ୍ଜି ମୁଁ ଭାଜିକି ପଖାଳ ଭାତ ଦେଇ, ଚାରିଟା ଶିମ୍ବ ହେଇଗଲେ ତା'ର ଯେଉଁ 8ଟା 10ଟା ମଞ୍ଜି ହେଲେ ମୁଁ ଭାତ ଖାଇଦେବି, ସତ କଥା। ଏବେ ମୁଁ କାଟି ଦେଇଛି। ଏବେ ମୁଁ ପରିବା କାଟି ସାରିଲା ପରେ ମୁଁ ଟିକେ ଆଡ଼୍ କରିଦେଲି, ଯେଉଁଟାକି ଡାଲିରେ ଆଡ଼୍ କଲା ପରେ ମୁଁ ଲୁଣ ଟିକେ ପକାଇକି ତାକୁ ଭଲରେ ଘୋଡ଼େଇ ଦେଲି, ସିଝିବା ପାଇଁକି ଛାଡ଼ିଦେଲି। ତା ଭିତରେ ମୁଁ ଚୁନଚୁନା କରିକିରି କାଟି ଦେଇଛି ଶାଗ। ତ ଶାଗକୁ ଭଲସେ ଚୁନଚୁନା, ଯେତେ ଚୁନଚୁନା କରିବେ ସେତେ ଟେଷ୍ଟି ଆସିବ। ତ ଶାଗକୁ ବହୁତ ଚୁନଚୁନା, ଆଗରେ ଆମେ ଆଗରେ କୁଲାରେ କାଟି ଦେଉଥିଲୁ, ଚୁନଚୁନା କଲେ ନହେଲେ ତଳେ ପଡ଼ିଯାଏ ଚରୁହା ଦେଲେ। ତ ସେଥିପାଇଁ ବୋଲି ମୁଁ ଟିକେ ଚୁନଚୁନା କରିକି ସେମିତି କାଟି ଦେଇଛି। ଆଉ ମୋର ଡାଲି ପରିବା ଟିକେ ସିଝିଗଲା ପରେ ମୁଁ ଶାଗକୁ ଆଡ଼୍ କରିଦେଇଛି। ତ ଦେଖୁଥିବେ, ଶାଗକୁ ମୁଁ ଆଡ଼୍ କରିସାରିଲା ପରେ ଭଲରେ ତାକୁ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ ଆକୁ ଆମେ ଭଲରେ ସିଝି ଦେବି। ମାନେ ଶାଗଟା ତ ବେଶୀ ସମୟ ବସିବନି, ଅଳ୍ପ ସମୟରେ ହେଇଯିବ। ତଥାପି 5-10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ତା ଭିତରେ ମୁଁ ପୂଜା କାମ ସରିଯାଉଛି ଆଉ ପୂଜା କାମ ବି ମୋର ହେଇଯାଇଛି।
ସବୁ କିଛି ଠିକ୍ ହେଇଯିବ। ତୋ ବିନା ଆଉ କିଏ ଅଛି ଲୋ ମା ଭରସା? ଧୋକା ମାର କେତେ ଜଣ ତ ଭରସା ଭଙ୍ଗା, ଭରସା ଭାଙ୍ଗୁଛନ୍ତି, ସେମାନଙ୍କୁ ତାଙ୍କ ଶାସ୍ତି ଦିଅ, ତାକୁ ହିଁ ତାଙ୍କ କଥା।
ତମେ ହିଁ ବୁଝ, ଆମେ କିଛି ନାହିଁ। ଆମର ଫାଇଦା ଉଠାଉଛନ୍ତି ଯିଏ, ନିରୀହମାନଙ୍କୁ ଫାଇଦା ଦେଉଛନ୍ତି, କଷ୍ଟ ଦେଉଛନ୍ତି ଯିଏ, ସେମାନଙ୍କ କଥା ତୁ ହିଁ ବୁଝେ। ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋତେ, ସେମାନଙ୍କୁ ତ 10 ଗୁଣା କରିକି ଭଲ ପାଇବା ଦେଇଦିଅ ଆଉ ଭଲରେ ରଖେ ମୋ ମା'। ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କ ଚ୍ୟାନେଲକୁ ବି ଆଗକୁ ନେଇ ସେମାନଙ୍କୁ ବି ଭଲରେ ରଖେ ହେ ମୋ ମା'। ସମସ୍ତଙ୍କୁ ଏତିକି ଖାଲି କହୁଛି, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦିଅ। କାହାର ନିରୀହପଣତାକୁ ନେଇକି ଫାଇଦା ଉଠାଅନି, ନହେଲେ ସବୁକିଛି ଭଗବାନ ଦେଖୁଛନ୍ତି। ହେ ମା', ଏତିକି ଡାକୁଛି ତୋତେ, ସତରେ ନେଇ ଧର୍ମ ନେଇ ଦୋଷାଦୋଷ କ୍ଷମା କରୁଥା, ସବୁବେଳେ ରକ୍ଷା କରିଲୁ ମୋ ମା'। ତୋ ବିନା ଆଉ କିଏ ଅଛି ମୋର ଭରସା? ତୋ ଭରସାରେ ଅଛି, ରହିଥିବି ମୋ ମା ଲୋ। ଏତିକି ହିଁ ତୋତେ ଡାକୁଛି, ତୋ ବିନା ମୋର ଏ ଦୁନିଆରେ ଆଉ କିଏ ଅଛି ଲୋ ମୋ ମା'? ତମେ ହିଁ ଦେବା। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ଯିଏ ବିଶ୍ୱାସ ସହିତ ଖେଳିଛି, ତା କଥା ତମେ ହିଁ ବୁଝ ଆଉ ସେ କୁନଜରଠୁ ଦୂରେଇ ରଖ ମୋ ମା'। ସମସ୍ତଙ୍କର ଭଲରେ ରଖ। ହେ ମଙ୍ଗଳମୟୀ ମା ମଙ୍ଗଳା, ତୁ ହିଁ ଭରସା ଲୋ ମୋ ମା, ତୁ ହିଁ ଭରସା ଲୋ ମୋ ମା, ତୁ ହିଁ ଭରସା। ସବୁବେଳେ ରକ୍ଷା କରିଛ, ରକ୍ଷା କରୁଥିବୁ, ସମସ୍ତଙ୍କୁ ସାହା ହେଉଥିବୁ, ନିରୀହମାନଙ୍କୁ ସାହା ହେଉଥିବୁ, ଦୋଷାଦୋଷକୁ କ୍ଷମା କରି ଭଲରେ ରଖିବୁ ମୋ ମା। ମୋର ରେସିପିଟା ହେଇଯାଇଛି। ତ ଦେଖୁଥିବେ, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖିଲେ ତ? ବହୁତ ସୁନ୍ଦର ଭାବରେ ମୋର ଚଣା ଶାଗର ରେସିପି ହେଇଯାଇଛି। ଆପଣମାନଙ୍କର ପସନ୍ଦ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଜଲ୍ଦି ଜଲ୍ଦି ଫଟାଫଟ ଆସନ୍ତୁ, ଚଣା ଶାଗର ରେସିପି ଜଲ୍ଦି ଖାଇବେ ଯଦି ଆସନ୍ତୁ। ଗୁଲୁ ମାମା ପାଇଁ ମାନେ ଡାଲି ଭାତ ତ ହେଇଯାଇଛି, କିନ୍ତୁ ଗୁଲୁକୁ ଯେହେତୁ ଜ୍ୱର, ତା ପାଇଁ ଟିକେ ମ୍ୟାଗି ବନେଇଦେବି ମୁଁ। ଆଉ ବିସ୍କେଟ୍ ଟିକେ ଚେଲେଇକି ଟିକେ ଗୁଲୁ ମାମା ଖାଇଛି। ଗୁଲୁ ବାବା ଖାଇକିରି ପଖାଳ ଭାତ ସାଙ୍ଗରେ ମିକ୍ସଚର ଖାଇକି ତ ପଳେଇଲେଣି, ଜାଣିଛନ୍ତି ଆପଣମାନେ। ତାପରେ ମୋ ଗୁଲୁ ମାମା ତ ଏଇଠି ଖେଳୁଛି। ଟିକେ ଦେଖନ୍ତୁ, ଚାଲନ୍ତୁ ଟିକେ। ଗୁଲୁ ବାବା କହିଲେ ଜ୍ୱର ଅଛି, କମ୍ ଅଛି, ମାନେ ଜ୍ୱର 100 ଅଛି। ତ ଦେଖିବା, ମା ମଙ୍ଗଳାଙ୍କୁ ଡାକି ଦେଇଛି, କ'ଣ କରିବି ତାଙ୍କ ତ ଜ୍ୱର ପାଇଁ ବୋଲି ମୁଁ ଟିକେ ଟେଷ୍ଟ ଦେଖିଦେବି ଗୁଲୁ ମାମାକୁ କେତେ ଜ୍ୱର ଅଛି। ସେ ଜ୍ୱର ମାନେ ପାଣିରେ ଲାଗୁଛି, କ'ଣ କରିବି ମୁଁ ତାକୁ ବହୁତ ଜାଗ୍ରତ କରୁଛୁ। ତ ଥଣ୍ଡା ଜ୍ୱର ପାଇଁ ଟିକେ ଦେଖୁଛି। ଦେଖୁଥିବେ, ଜ୍ୱର ଔଷଧ ଅଛି, ଫ୍ଲାକ୍ସନ୍ ଏଇଟା ଅଛି, ଜ୍ୱର ଔଷଧ ପାରାସିଟାମଲ୍ ମିଶେଇକି 2027 ଅଛି। ତ ଜ୍ୱର ଔଷଧ ଅଛି ମୋ ପାଖରେ, ସବୁବେଳେ ଆଡ଼୍ ରଖୁଛି, କାହିଁକିନା ଛୋଟ ପିଲା ଥିଲେ ନା ଜ୍ୱର ଔଷଧ, ଥଣ୍ଡା କାଶ ଔଷଧ ରଖିବା ଦରକାର। ମୁଁ କିନ୍ତୁ ତୁଳସୀ ପତ୍ର ମହୁ ଦେଇଛି, କାହିଁକିନା ଛୋଟ ପିଲାକୁ ଏବେ କଫ ଔଷଧ ସିରପ୍ ଦିଆ ହେଉନି, ସେଥିପାଇଁ ମୁଁ ଦେଉନି। ତ ସେଥିପାଇଁ ବୋଲି ମୁଁ କୌଣସି ସିରପ୍ ଏବେ ଦେଇନି, ଖାଲି ଖାସ ସିରପ୍ଟା ଦେଇଛି, ଯେଉଁଟା ଆପଣମାନଙ୍କୁ ଦେଖେଇ ଦେଇପାରିବେ। ଆଉ ଗୋଟେ କାଲି ଆଣିଛନ୍ତି ଗୁଲୁ ବାବା କାଶ ସିରପ୍, ଏଇଟା ବି ଅଛି। ଏଇଟା କ'ଣ? ଏଇଟା ଗୋଟେ କାଶ ପାଇଁ। ଏଇଟା ଦେଖନ୍ତୁ, ଏଇ କାଶଟା ଖାଦ୍ୟ ପୂର୍ବରୁ 5 ml ଏଇଟା ଦିଆ ହେଇଥିଲା, ଏଇଟା ସରିଯାଇଛି। ଆଉ ଗୋଟେ ଗୁଲୁ ବାବା ଆଣିଛନ୍ତି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ଦେଖନ୍ତୁ ଦୁଷ୍ଟ ହେଉଛି। ତ ଦେଖନ୍ତୁ, ଏଇଟା ହେଉଛି କାଶ ଔଷଧ ଆଣା ହେଇଛି, 5 ml 3 ଥର ଅଛି, ଖାଦ୍ୟ ପୂର୍ବରୁ ଦିଆହେଇଛି। କିନ୍ତୁ ମୁଁ ତୁଳସୀ ପତ୍ର ମହୁ ଦେଇକିରି ତାର କଷ କାପ ଭଲ କରିଥିଲି। ତୁଳସୀ ଆଉ ପିପଳି, ଅଦା, ତୁଳସୀ ପତ୍ର ଦେଇକି ଛେଚିକି ତାକୁ ଜାରିକିରି ମୁଁ ମହୁ ମିଶେଇକି ଦେଇଥିଲି ଆଉ ଭଲ ହେଇଯାଇଥିଲା। ପୁଣି ଥରେ ଏମିତି ପାଣି ଲାଗିଲା, ଆଜି ହେଲେ ଦେଇଦେଇଛି ଟିକେ ତୁଳସୀ ମହୁ ଦେଖି ଦେଇଦେଇଛି। ମୋ ଗୁଲୁ ମାମା ଜଲ୍ଦି ଭଲ ଯାଉ ଆଉ ଗୁଲୁ ମାମା ଟିକେ ଆଶୀର୍ବାଦ ସମସ୍ତେ କରନ୍ତୁ। ତ ଚାଲନ୍ତୁ ଟିକେ ଦେଇଦେବା ଆମ ଗୁଲୁ ମାମା ତୁଳସୀ ପତ୍ର। ତ ମୁଁ ମେଡ଼ିସିନ ଟିକେ ଦେଇକି ତ ତାକୁ ଟିକେ ମେଡ଼ିସିନ ଟିକେ ଦେବାକୁ ପଡ଼ିବ, ଦେବି, ନହେଲେ ମେଡ଼ିକାଲକୁ ଧରିକି ଟିକେ ଯିବୁ। ଆଉ ଭଗବାନ କରନ୍ତୁ, ମା ମଙ୍ଗଳା କରନ୍ତୁ, ଜଲ୍ଦି ଭଲ ହେଇଯାଉ, ନହେଲେ ମେଡ଼ିକାଲ ଟିକେ ଆଣନ୍ତି ବାବା, ଦେଖିବା ଟିକେ ଆଣନ୍ତି।
क्या हो गई?
ଆଣ ଆଣ ଟିକେ, କାଖ ଦେଖ, କାଖ ଦେଖ।
मैं पानी लगी थी।
କାଖ ଦେଖ, କାଖ ଦେଖ, କାଖ ଦେଖ। ହଁ, ଦେଖ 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 ଲୋ ହେଲା। ତ ଦେଖନ୍ତୁ, 98%, 99.8 ଅଛି। ତ ସାର୍ କହିଥିଲେ 99.5 ହେଲେ ଜ୍ୱର ଔଷଧ ଦେବା ପାଇଁକି। ତ ମୁଁ ଭାବୁଛି ଏଇଥିରୁ ଜ୍ୱର ଟିକେ ଔଷଧ ଟିକେ ଦେଇଦେବି, ନହେଲେ ସାର୍ଙ୍କ ପାଖକୁ ଯେହେତୁ ଏବେ ଆମେ ଯେଉଁଠି ଦେଖାଉ, ସାର୍ ତ ଏବେ ଆସିବେନି, ରାତିରେ ଆସିବେ। ତ ବାଧ୍ୟ ହେଇକି କେଉଁଠି ନେଇଥାନ୍ତୁ। ତ ଜ୍ୱର ତ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଟିକେ ଭଲ ଅଛି ପିଲା, ମାନେ ଭଲ ଅଛି। ତ ଟିକେ ଜ୍ୱର ପାଇଁ ମେଡ଼ିସିନ ତ ଅଛି, ଦେଇ ଦେଇଥିବି, ନହେଲେ ମେଡ଼ିକାଲ ଧରିକି ଯିବୁ, ଆଉ କ'ଣ କରିବୁ? ତ ମାଆଙ୍କ ପାଖରେ ଭରସା ଅଛି, ସେ ହିଁ ଭରସା, ଆଉ କ'ଣ କରିବେ ସାଙ୍ଗମାନେ? ତ ଚାଲନ୍ତୁ, ବୁଲୁ ବାବା ଦେଖି ଯାଇଥିଲେ ଯେ 100 ଥିଲା, ଏବେ ଟିକେ କମିଯାଇଛି। କିନ୍ତୁ ଔଷଧ ଦେଇକି ତାକୁ ଟିକେ ରେଷ୍ଟ କରିବାକୁ ଦେବି। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଆମ ଲାଇଫ୍, ଆମ ଜୀବନ। ତଥାପି ଭଗବାନଙ୍କ ପାଖରେ ଭରସା ଅଛି। କେତେ ଯେତେ ଯେତେ ସହଜରେ ଯିବୁ, ସେତେ ପରୀକ୍ଷା କରୁଛନ୍ତି ହେଲା। ତ ଚାଲନ୍ତୁ, ମୋ ଦେହ ତ ମୋର ବି ଗୋଡ଼ ହାତ ବହୁତ ଜୋରରେ ପେନ୍ ହେଉଛି, କ'ଣ ପାଇଁ କେତେ ଦିନ ହେଲାଣି। ତ କିଛି ଗୋଟେ କାରଣ ପାଇଁ, କିଛି ଗୋଟେ ଲୋକଙ୍କର ମାନେ ଆମ ପ୍ରତି ଯେଉଁ ଅନ୍ୟାୟ, ଯେଉଁ କଷ୍ଟ ଦେଇଛନ୍ତି, ଭଗବାନ ଚାହିଁଲେ ତାକୁ ତା'ର ଫଳ ଦେବେ। କିନ୍ତୁ ତାରି ପାଇଁ ଆଜି ଆମେ କେତେ କଷ୍ଟ ପାଇଛୁ ଜଣା ନାହିଁ, ସିଏ ହିଁ ବୁଝିବେ ତାଙ୍କ କଥା। ତ ଚାଲନ୍ତୁ, ଆପଣମାନେ ଆଶୀର୍ବାଦ ସେତିକି କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଗୁଲୁକୁ ଯାଉଛି ଆସି ଟିକେ ମେଡ଼ିସିନ ଖୁଆଇକି ଟିକେ ରେଷ୍ଟ କରେଇଦେବି। ଗୁଲୁ ମାମାକୁ ଟିକେ ମନ ଭଲରେ ଭଲରେ ରଖନ୍ତୁ ମୋ ମା ଲୋ, ଭଲରେ ରଖନ୍ତୁ ମୋ ମା, ମୋ ପିଲାକୁ ଭଲରେ ରଖନ୍ତୁ ମୋ ମା। ତ ଚାଲନ୍ତୁ, ମୁଁ ତ ଗୁଲୁ ବାବା ଖାଇକିରି ଗଲେଣି। ମୁଁ ସବୁ ଜିନିଷପତ୍ର, ବହୁତ ସାରା ଜିନିଷ, କପଡ଼ା ପତ୍ର ଏଇଠି ପଡ଼ିଛି, ଡାବା ଡୁବି ଗୁଡ଼ା ସେଇଠି ବହୁତ ସାରା ଅଛି, ଘିଅ ଡବା ଧୋଇବା ପାଇଁ ଏଇଠି ସବୁ ଡବା ଡୁବି ଜିନିଷପତ୍ର ଅଛି। ମୁଁ ଗୁଲୁ ମା ମୋବାଇଲ ସେଇଟା ପକେଇ ଦେଇଛି, ମୋବାଇଲ ବାଡ଼େଇକି ତାର ଅବସ୍ଥା କ'ଣ କରିଛି। ଆଉ ଏଇଠି ମୋ ତ ଚାଲନ୍ତୁ, ତାକୁ ଔଷଧ ଟିକେ ଖୁଆଇ ଦେଉଛି, ଆଉ କ'ଣ କହିବି। ଚାଲ, ଟିକେ ସୋରିଷ, ଟିକେ ତେଲ ନେଇଯାଇଛି।
ତା ଦେହରେ ଟିକେ ରସୁଣକୁ ଟିକେ ଲଙ୍କାକୁ ନେଇଯାଇଛି। ମୋର ଶାଗ ତ ହେଇଯାଇଛି। ମୁଁ ରସୁଣ ନଥିଲା, ଯାଇକି ଟିକେ କିଣି ଆଣିଲି, କାହିଁକିନା ଭଲ ଲାଗିବନି ରସୁଣ ବିନା, ସେଥିପାଇଁ ବୋଲି ଟିକେ ଭାଜି ଦେଉଛି। ଆଉ ଶାଗ ଏଇଠି ମୋର ରେଡ଼ି ହେଇଯାଇଛି। ତ ଦେଖୁଥିବେ, ଏଠି ଟିକେ ମ୍ୟାଗି ବନେଇ ଦେଉଛି ଗୁଲୁ ମାମା ପାଇଁ, କାହିଁକିନା ଗୁଲୁ ମାମା ଟିକେ ମ୍ୟାଗି ଖାଇବ। ଜ୍ୱର ହେଉଛି ବୋଲି ତାକୁ ଭାତ ଦେଇନି। ଜ୍ୱର ଥିଲେ ନା ଭାତ ଦିଅନ୍ତିନି, ସେଥିପାଇଁ ବୋଲି ମୁଁ ଟିକେ ମ୍ୟାଗି ବନେଇ ଦେଇଛି ଗୁଲୁ ପାଇଁ। ଆଉ ଟିକେ କେକ୍ ଆଣିଥିଲି, ଦୋକାନ ଯାଇକି ରସୁଣ ଆଣିଲି ଆଉ ଟିକେ କେକ୍ ଆଣିଛି। ତ ସେଇଟା ଫୁଟଣ ଦେଲା ପରେ ବହୁତ ସୁନ୍ଦର ଟେଷ୍ଟି ହେବ। ମୋ ଗୁଲୁ ଟିକେ ବସିଛି ଏପଟେ, ଏଇଠି ବସିଛି, ଏଇଠି ଟିକେ ଦେଖୁଛି ସବୁ କେମିତି ଓଲଟା ଓଲଟି କରିଛି, ସବୁ ଫୋପାଡ଼ି ଦେଇଛି ଘରର ସବୁ ଜିନିଷ, କେଉଁଠି କେଉଁଠି ସବୁ ଫୋପାଡ଼ିଛି। କ'ଣ ଖାଉଛୁ ରେ ଗୁଲୁ? ଟିକେ ଦେଖିବା ଜ୍ୱର କେତିକି ଅଛି। ଏବେ ଟିକେ ଜ୍ୱର ଦେଖିଦେବା କେତେ ଅଛି। ଏବେ ଟିକେ ଜ୍ୱର ଅଛି କେତେ ଦେଖିବା। 99.8 ଥିଲା, ଏବେ ଲୋ ଦେଖିବା ଟିକେ କେତେ ଜ୍ୱର ଅଛି। ଆନ୍ଧ୍ର ବା ଜ୍ୱର ଦେଖିବା କିଛି ଏବେ କେତେ ଅଛି ଦେଖିବା ଟିକେ ଜ୍ୱର ଦେଖିବା, କମିଛି ନା ନାହିଁ ଟିକେ ଜ୍ୱର ଦେଖିବା। ହଁ, ନା ନା, ଟିକେ ଦେଖୁଥିବେ, ଏବେ ଜ୍ୱର ପୁରା ଟିକେ କମିଯାଇଛି। 97, ଟିକେ ଝାପ୍ସା ଦେଖାଯାଉଛି। 97.8 ଅଛି, ମାନେ ଜ୍ୱର 99 ଉପରକୁ ଥିଲେ ହିଁ ଜ୍ୱର ରହିବ। ତ ଟିକେ ଜ୍ୱର କମିଯାଇଛି ମା ମଙ୍ଗଳାଙ୍କର ଆଶୀର୍ବାଦରୁ। ଆଉ ଜାଣିଛନ୍ତି ତ ମୁଁ କ'ଣ କରିବି ଏକୁଟିଆ। ଟାଇମ୍ ହେଇଗଲାଣି କେତେଟା ଆସିକି, ଟାଇମ୍ ଗୋଟେ 12:35 ହେଲାଣି, ମୁଁ ଖାଇନି ଏବେ ଯାଇକି। ମୁଁ ଟିକେ ଶାଗଟା ଟିକେ ହେଲା ପରେ ଭାତ ଖାଇବି। ଗୁଲୁ ମାମାଙ୍କ ପାଇଁ ମୋର ଟେନସନ୍ ଟିକେ ଅଛି, ତ ସେଥିପାଇଁ ବୋଲି ମୁଁ ଟିକେ କ'ଣ କରିବି, ଗୁଲୁ ପାଇଁ ଟିକେ ଟେନସନ୍ ଅଛି ତ। ଆଉ ତାରି କାମରେ ଟିକେ ଲାଗିଛି, ତାକୁ ଟିକେ ମେଡ଼ିସିନ ଖୁଆଇଛି, ତାକୁ ଟିକେ ରେଷ୍ଟ କରିବ। ହେଲେ ମୁଁ ଦେଖନ୍ତୁ ଏବେ ଟିକେ ମୋର ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ଶାଗ, ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର। ତ ଏମିତି ଚଣା ଶାଗକୁ ଥରେ ବନାନ୍ତୁ, ଟେଷ୍ଟି ଟେଷ୍ଟି ଚଣା ଶାଗ ଖାଆନ୍ତୁ। ଆମର ଦେଶୀ କୁକିଂ କେମିତି ଲାଗୁଛି ଆପଣମାନଙ୍କୁ ନିହାତି ଭିଡ଼ିଓରେ କମେଣ୍ଟ କରିବେ। ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଚାଲନ୍ତୁ, ପଖାଳ ଭାତ ଶାଗ ଭଜା ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଭଲସେ ଘାଣ୍ଟି ଦେବେ।
ତ ସାଙ୍ଗମାନେ, ସନ୍ଧ୍ୟା ହେଇସାରିଛି ଆଉ ଦେଖୁଥିବେ, ମୁଁ ତ ପଖାଳ ଭାତ ଶାଗ ଖାଇସାରିଛି ଆଉ ସନ୍ଧ୍ୟା ବି ହେଇସାରିଛି। ମାଆଙ୍କ ପାଖରେ ଏତିକି ପ୍ରଣାମ, ଏତିକି କୋଟି କୋଟି ପ୍ରଣାମ। ସମସ୍ତେ ଭଲରେ ରୁହନ୍ତୁ। ମୋ ଗୁଲୁ ମାମା ବି ଟିକେ ଭଲ ଅଛି ଆଉ ଆପଣମାନଙ୍କର ଭଲ ପାଇବା ସେମିତି ରହୁ। ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଆମ ପାଇଁ ସବୁକିଛି। ତ thank you so much ସମସ୍ତଙ୍କୁ, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ସମସ୍ତେ ବି ସେମିତି ଭଲରେ ଖୁସିରେ ରୁହନ୍ତୁ। ମୁଁ ଗୁଲୁକୁ କହିଲି, ଯା ମୁଣ୍ଡିଆ ମାରିଦେ, ଭଲ ଅଛି ଟିକେ କହିଲା ସେ ମୁଣ୍ଡିଆ ମାରିଦେଲା। କିନ୍ତୁ ଏଇ ଭିଡ଼ିଓଟା ତ ହେଇଗଲାଣି, ଯେଉଁଦିନ ଭିଡ଼ିଓ ବନେଇଥିଲି ତ ସେ ମୋବାଇଲ ବନେଇଦେଲା। ଆଜି କିନ୍ତୁ ମୁଁ ମ୍ୟୁଟ୍, ମାନେ ଆଜି 13 ତାରିଖ, ଆଜି ମୁଁ ଭଏସ୍ ଦେଉଛି, କିନ୍ତୁ ଏଇଟା ଆଉ ଗୋଟେ ଦିନର ଭିଡ଼ିଓ, ପହର ଦିନର ଭିଡ଼ିଓ, ମାନେ 11 ତାରିଖ, 11 ତାରିଖର ଭିଡ଼ିଓ। ଏଇଟା ହେଉଛି 10 ତାରିଖର ଭିଡ଼ିଓ, 10 ତାରିଖ ଦିନର ଭିଡ଼ିଓଟା ଟିକେ। ଆଉ ଦେଖନ୍ତୁ, କମ୍ ଦାମରେ ଟିକେ ଶାଢ଼ୀ ମିଳିଲା, ଯେଉଁଟା ବହୁତ ରେଟ୍ ଏଇଟା ଦୋକାନମାନଙ୍କରେ। କିନ୍ତୁ ଯଦି ଶାଢ଼ୀ ଫେୟାର ପଡ଼ିଥିବ, ମାନେ ଏମିତି କମ୍ ଦାମରେ ଯେଉଁଟା ବହୁତ ଦିନର ଶାଢ଼ୀ, ଷ୍ଟକ୍ ଶାଢ଼ୀ ଏମିତି କମ୍ରେ ମିଳିଲେ ମୁଁ ଧରିକି ପଳେଇ ଆସେ। ତ କେମିତି ଲାଗୁଛି ଶାଢ଼ୀ ଯାକ ତ ଆପଣମାନେ ନିହାତି କମେଣ୍ଟରେ କହିବେ, କାହାକୁ କେଉଁ ଶାଢ଼ୀଟା ପସନ୍ଦ ଲାଗୁଛି। କମ୍ ରେଟ୍ରେ ଆଣିବ, ଚାରିଟା ପାଞ୍ଚଟା ଶାଢ଼ୀ ଆଣିଲ, କେଉଁ ଫଙ୍କସନ୍ରେ ପିନ୍ଧିଲ, ଆଜି ବି ଭଉଣୀମାନଙ୍କୁ କ'ଣ ଦରକାର ପଡ଼ିଲା ଟିକେ ଦେଇପାରିବ। ମାନେ ଆଉ ଗୋଟେ ଶାଢ଼ୀ ଯଦି 2000 3000 ଦେଇକି ଆଣିବ, କାହିଁକି ତାକୁ ଗୋଟେ ଥର ପିନ୍ଧିବ, ତା ଭିତରେ କାହିଁକି ତିନି ଚାରିଟା ପାଞ୍ଚଟା ଶାଢ଼ୀ ନ ଆଣିବ? ଆଣିଲି ହେରି, ଫେୟାର ପଡ଼ିଥିଲା, ସବୁ ରେଟ୍ କମ୍ ଥିଲା। ଆଉ ତାପରେ ବୁଲିବାକୁ ନେଇଥିଲି ମୋ ଗୁଲୁ ମାମାକୁ ଟିକେ। ଗୁଲୁ ମାମା ତା ସାଙ୍ଗକୁ ବସେଇକି ସାଇକେଲ ଚଲାଉଛି। ଫାର୍ଷ୍ଟ ଟାଇମ୍ ତା ସାଙ୍ଗକୁ ବସେଇଛି ଆଉ ଫାର୍ଷ୍ଟ ଟାଇମ୍ ଚଲାଉଛି। ଭାବିଲି ପକେଇଦେବ ନା କ'ଣ, ଦେଖିଲା ଆସିକି ସାଇକେଲରେ ବସେଇକି ଚାଲିଲା। କିନ୍ତୁ ଯାହା ବି ହଉ, ସେତିକି ତାକତ, ସେତିକି ବ୍ରେଭ୍, ମାନେ ସେତିକି ସାହସ ରହିବା ଦରକାର। ସେମିତି ସାହସୀ ହଉ ସେ, ଭଲ ଗୋଟେ ମଣିଷ ହଉ। ଆପଣମାନଙ୍କର ଆଶୀର୍ବାଦରୁ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆପଣମାନେ ସବୁବେଳେ ମୋ ପୁଅକୁ ବ୍ଲେସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ କେଉଁ ପ୍ରକାର ସାଇକେଲ ଚଲାଉଛି। ମା ଯେମିତି ସାଇକେଲ ଚଲାଉଥିଲା ଛୋଟବେଳେ, ଏବେ ପୁଅ ସେମିତି ସାଇକେଲ ଚଲାଉଛି। ତ ଦେଖନ୍ତୁ କେଉଁ ପ୍ରକାର ସାଇକେଲ ଚଲାଉଛି। କ'ଣ କହିବି, ଏଇ ପ୍ରକାର ସାଇକେଲ ଚଲେଇକିରି ତଡ଼ୁଛି, ମାନେ ଦୁଇ ଜଣ ଯାକ ରସ୍ କରୁଛନ୍ତି। ସିଏ ରସ୍ କରୁଛି ସେ ପୁଅ, ଆଉ ଇଏ ରସ୍ କରୁଛି, ଦୁଇ ଜଣ ସାଙ୍ଗ। ତ ବ୍ଲେସ୍ କରିଦିଅନ୍ତୁ ସମସ୍ତଙ୍କୁ, ଆମ ଗୋଲୁ ପିଲାମାନଙ୍କୁ ସେମିତି ଭଲ ମଣିଷଟି ଲେଖେ ହୁଅନ୍ତୁ। ତ ଆଉ କ'ଣ କହିବି, ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସିଏ କହୁଛି, ତୁ ଆଗରେ ଯା, ମୁଁ ତୋ ପଛରେ ଯିବି। କେବଳ ପଛରେ ଯିବ, ଆଗରେ ଯିବନି। ତ କେମିତି ଲାଗିଲା ନିହାତି ଭିଡ଼ିଓକୁ କମେଣ୍ଟ କରିବେ। ଆଉ ମୋ ଗୁଲୁ ମାମାର ସାଇକେଲ ଚଲାଟା କେମିତି ଲାଗିଲା ଆପଣମାନେ କହିବେ, ଯେଉଁଟା ଆପଣମାନଙ୍କର ପଇସାରେ ସାଇକେଲ ଆଣିଛି। କାହିଁକିନା ଫାଷ୍ଟ ପେମେଣ୍ଟ ଯେତେବେଳେ ଆସିଥିଲା, ମୋ ଗୁଲୁ ମାମା ପାଇଁ ସାଇକେଲ। ଦେଖନ୍ତୁ, ବାଡ଼ି ଧରିକି ବି ଦୌଡ଼ୁଛି, କ'ଣ କହିବି। ତ ଏଇଟା ହେଉଛି ଆପଣମାନଙ୍କର ପଇସାରେ ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ପାଇଁ ଯେଉଁ 2 ପଇସା ଥିଲା ସେଇ cycle. So thank you so much.